ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୋବାଗାଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ମାଳତୀ ମହାପାତ୍ର ପଞ୍ଚମ ଶ୍ରେଣୀର ଛାତ୍ରକୁ ମାଡ଼ ମାରି ମୁଣ୍ଡ ଫଟେଇଥିବା ଘଟଣାରେ ଶିକ୍ଷା ବିଭାଗର କଡ଼ା ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀଙ୍କ ଏଭଳି କାଣ୍ଡ ପରେ ଉଭୟ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ଶିକ୍ଷା ବିଭାଗକୁ ଅବଗତ କରାଇବା ସହିତ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ଦେଇଥିଲେ। ପରେ ଶିକ୍ଷା ବିଭାଗର ଏକ ଟିମ୍ ସ୍କୁଲକୁ ଯାଇ ତଦନ୍ତ କରିବା ପରେ ଶିକ୍ଷୟିତ୍ରୀ ମାଳତୀ ମହାପାତ୍ରଙ୍କୁ ଚାକିରିରୁ ହାତ ଧୋଇବାକୁ ପଡ଼ିଛି। ଖଇରା ବିଇଓ ଗୋଲକ କୁମାର ତ୍ରିପାଠୀଙ୍କ ସୂଚନା ଅନୁଯାୟୀ, ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାଯିବା ସହିତ ଭବିଷ୍ୟତରେ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ଯେମିତି ଏଭଳି ଭୁଲ ନ କରିବେ, ସେଥିପାଇଁ ଶିକ୍ଷା ବିଭାଗର ଏହା ଏକ ଚେତାବନୀ ଅଟେ।
ପରିଚୟ ଦେଲେ।
ମୋ ନାଁ ହେମନ୍ତ କୁମାର ପ୍ରଧାନ।
ଆଜି କାହିଁ ସ୍କୁଲ କାହିଁ ଯାଇପାରୁଛି?
ପୁରୁଣା। ଆଜ୍ଞା, ପୁଅ ସେ ସ୍କୁଲରେ ପଢ଼େ, ହେଉଛି ପଞ୍ଚମ ଶ୍ରେଣୀରେ ପଢ଼େ, ତା ନାଁ ଜ୍ୟୋତି ପ୍ରକାଶ ପ୍ରଧାନ। 20 ତାରିଖ ଗୋଟେ ବେଳେ ଖେଳିଥିବା ସମୟରେ ତା ହାତରୁ ବଲ୍ଟି ଖସିଯାଇ ଦିଦିଙ୍କ ମୁଣ୍ଡରେ ବାଜିଥିଲା।
କେଉଁ ଦିଦିଙ୍କ?
ଅଫିସ୍ ଭିତରେ ଦିଦି ବସିଥିଲେ, ହେଡ଼ମିଷ୍ଟ୍ରେସ୍ ଆମର ମାଳତୀ ମହାପାତ୍ର। ତାଙ୍କ ମୁଣ୍ଡରେ ବାଜିବାରୁ ସେ ରାଗିଯାଇ ପିଲାକୁ ନେଇକି ତାକୁ ଟାଣିକି ମୁଣ୍ଡକୁ ମାରିଛନ୍ତି, କାନ୍ଥରେ ପିଟିଛନ୍ତି, ପଛପଟ ମାଡ଼ ହେଇଛି, ବଲ୍ ଫିଙ୍ଗିକି ତା ପେଟରେ ବି ଦାଗ ଅଛି, ହାତରେ ହାତ ଗଣ୍ଠିକି ସବୁ ପିଟିକି ଫୁଲେଇ ପକେଇଛନ୍ତି, ଆଉ ମୁଣ୍ଡକୁ ପେଟକୁ ବଲ୍ ଫିଙ୍ଗି ତା ଏବେ ବି ଦାଗ ଅଛି, ଯାହାଦ୍ୱାରା କି ଆମେ ତାକୁ ମେଡ଼ିକାଲ ନେଇଥିଲୁ ଆଉ ବ୍ରେନ୍ ସ୍କାନିଂ ପାଇଁ ମେଡ଼ିକାଲ ରେଫର କରିଛେ, ଆମେ ଆଜି ନେଇକି ଯିବା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇ ସବୁ ସମସ୍ୟାର ଗୋଟେ ନିଶ୍ଚୟ ଗୋଟେ କିଛି ପନିସମେଣ୍ଟ ଦିଆଯାଉ ସେ ଦିଦିଙ୍କୁ, ଯେପରି ଅନ୍ୟ ପିଲାମାନେ ଏଇ ପରିସ୍ଥିତିର ସମ୍ମୁଖୀନ ନ ହେବେ, ସେଥିପ୍ରତି ଯେମିତି ସରକାର ଧ୍ୟାନ ଦିଅନ୍ତି।
ପରିଚୟ। ମୁଁ ମାଳତୀ ମହାପାତ୍ର, ଧୋବାଡ଼ିଆ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ରିସେସ୍ ବେଳେ ମୋ ଅଫିସର ଟିଫିନ୍ ଖାଉଥିଲି। ଖାଇଲା ବେଳେ ଛୁଆ ସଡ଼କରେ ଖେଳୁଥିଲେ। ମୁଁ ତାଙ୍କୁ କହିଲି, ଖରାରେ ଖେଳନି, ପଛପଟକୁ ଯାଅ, ସେଇପଟକୁ ଯାଅ। ସେ ମାନିଲେ ନାହିଁ। ସେଇଠୁ ଗୋଟେ ଛୁଆ ତାକୁ କହିଲା ଯେ ତୁ ଦୂର ବଲ୍ଟା ଫିଙ୍ଗୁ। ସେ ତା କତିକି ଫିଙ୍ଗିତେ କହୁଛି, ସେ ବି ଜାଣିକି ମୋତେ ଫିଙ୍ଗିଛି ସେ କଥା ନୁହେଁ। ବହୁତ ଡିଫରେନ୍ସ, କେତେ ଦୂରରୁ ସେ ଫିଙ୍ଗିଲା, ମୋର ଏଇ କପାଳରେ ବି ବାଜିଲା। ମୋତେ ଅନ୍ଧାର ଦେଖାଗଲା। ମୁଁ ଆଉ ମାନେ ଟିଫିନ୍ କ୍ୟାରିୟରଟା ଖସି ପଡ଼ିଲା, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ମନା କରୁନାହିଁ କି ସିଭିୟର ଦଣ୍ଡ ମୁଁ ଦେଇନାହିଁ। ମୁଁ ଦୁଇ ଚାପୁଡ଼ା ଚାପୁଡ଼ା ହାତରେ ମାରିଛି। ଛୋଟିଆ ପ୍ଲାଷ୍ଟିକ୍ ସ୍କେଲ୍ ପଟାଟି ରାଖି ଜଳ ଥିଲା, ସେ ତାର ବାହାର କରିଛି। ସେ କାନ୍ଥ ସହିତ ଏମିତି ଯୋଡ଼ି ହେଇକି ଥିଲା ଯେ ମୁଁ କାନ୍ଥକୁ ଟିକେ ପେଲି ଦେଇଛି ଛୁଆଟାକୁ, ଏତିକି। ଆଉ ଛୁଆର କିନ୍ତୁ କିଛି ସେତେବେଳେ ହେଇନି କି ହେଇନି, ଛୁଆଟା ତାର ଇଏ।
କ'ଣ ଛୁଆର ହେଇଛି ଆପଣ ଦେଖିଥିବେ ତ ନା?
ନା, ତାପରେ ଛୁଆର ଯାହା ହେଇଛି, ତାପରେ ଛୁଆ ମୁଁ କ୍ଲାସ୍ କରୁଛି, ଛୁଆ ବସିଛି, ଇଏ କରିଛି। ତାପରେ ବଲ୍ଟା ଯେଉଁ ଫିଙ୍ଗି ଦେଇଛି, ତା ପେଟ ଟିକେ ଚିହ୍ନିଛି ବୋଲି ତା ବାପା ଫଟୋ ଉଠେଇକି ପଠେଇଥିଲେ।
ତ ଆପଣ ଏଇ ଯେଉଁ ହେଲା, ଏମାନେ ତ ଚାବି ପକେଇଛନ୍ତି, ଆପଣ କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ମୋର ଦାବି ରହୁଛି ଯେ ଇନକ୍ୱାରି ତ ସାର୍ ଆସିବେ। ମୋର ତ ଭୁଲ ହେଇଯାଇଛି, ମୁଁ ମାନୁଛି। ମଣିଷ ତ ଭୁଲ ନ ହେଇଥିଲେ ଭଗବାନ ହେଇଥାନ୍ତା। ମୋତେ ସେଦିନର ଯୋଗ ଅଛି ଭୋଗିବା ପାଇଁ। ଦିନେ ଏପର୍ଯ୍ୟନ୍ତ ମୁଁ 7 ମାସ ହେଲା ଜଏନ୍ କଲିନି, ଦିନେ କାହାରିକି ଚାପୁଡ଼ା ମାରିନି। ଗେଟ୍ଟା ଚାବିଟା ଖୋଲି ଦିଅନ୍ତୁ, ଇନକ୍ୱାରି ତ ଆସିବେ, ସେଇଟା ଆଲୋଚନା କରିବା ନା। ଆପଣ ଏଇଠୁ ଯିବେ, ବିଦା ହେଇକି ଯିବେ, ଟ୍ରାନ୍ସଫର୍ ହେଇକି ଯିବେ। ଆମେ ତ ଆପଣଙ୍କୁ ଏଠୁ ମୂଳରୁ ଚାହୁଁନଥିଲୁ, ଆମେ ତ ରିଟାୟାର୍ଡ଼ ହେଇଥିଲେ, ଆମେ ତ ଚାହୁଁଥିଲୁ ତାଙ୍କୁ। ତେଣୁ ଆପଣ ଆଜି ଟ୍ରାନ୍ସଫର୍ ହେଇକି ଯାଇପାରିବେ ନା, ଏମିତି ମୋତେ।
ଆପଣ ପରିଚୟ ଦେଲେ।
ଭାସ୍କର ଚନ୍ଦ୍ର ମହାନ୍ତି।
କ'ଣ ହେଇଛି ଆପଣ ସ୍କୁଲରେ?
ସ୍କୁଲରେ ତ କ'ଣ ହେଇଛି ମୋତେ ଜଣେଇ ନଥିଲେ ଯେ ଗାର୍ଡ଼ିଆନ୍ ଆସିକି ମୋତେ ସନ୍ଧ୍ୟାବେଳେ ଜଣେଇଲେ ଯେ ଏରକମ ପିଲାକୁ ମାଡ଼ ହେଇଛି, ମଥା ଫୁଲି ଯାଇଛି, ପେଟରେ ବି ଦାଗ ଅଛି, ହାତରେ ବି ଦାଗ ଅଛି। କିନ୍ତୁ ହାତରେ କେମିତି ଦାଗ, କ'ଣ କ'ଣ ମାରିଲେ ନା ହାତର ସ୍କେଲ୍ ପିଟା ହେଇଛି, ମାର୍ବଲ ସେ ଆମର ଫାଇବର ସ୍କେଲ୍ଟା ଦେଖିଲୁ, ଫାଇବର ସ୍କେଲ୍ ପିଟା ହେଇଛି ହାତରେ, ତା ବଲ୍ ଫିଙ୍ଗା ହେଇଛି, ତା ଛାତିରେ ବି ଚିହ୍ନ ଅଛି, ପେଟରେ ବି ଚିହ୍ନ ଅଛି, ମଥା ବି। ମୁଁ ଶୁଣିଲା ପରେ ସକାଳେ ଆସି ପହଞ୍ଚିକି ଦେଖିଲେ ବି ମଥା ବି ପଡ଼ିଥିଲା, ହାତ ମାରି ଦେଖିଥିଲି।
କ'ଣ ଚାହୁଁଛନ୍ତି ଆପଣ?
ଗାର୍ଡ଼ିଆନ୍ ମାନଙ୍କର ଯଦି ଗୋଟେ କମ୍ପ୍ଲେନ୍ ରହୁଛି ବା ଗୋଟେ, ଆଉ ମୁଁ କ'ଣ କହିବି ଯେ
ଆପଣ ଚେୟାରମ୍ୟାନ୍ ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ମାଡ଼ ଯେଉଁ ହେଲା ଠିକ୍ ଅଛି ନା?
ମାଡ଼ଟା କେମିତି? ସରକାର ତ ଲେଖୁଛି ନା, ଲେଖିଛନ୍ତି ଯେଉଁମାନେ, ସେ କାନ୍ଥରେ ବି ଲେଖିଛନ୍ତି ଦଣ୍ଡମୁକ୍ତ ବୋଲି। ତେଣୁ ଲେଖିବାର ତ କିଛି ସେ ପାଳନ କରୁନାହାନ୍ତି ନା। ପିଲାଙ୍କୁ ଖେଳାଇବା ଦାୟିତ୍ୱ ହେଉଛି ତାଙ୍କର। ପିଲାଙ୍କୁ ଖେଳାଇବେ ଯେତେବେଳେ ନିଶ୍ଚିତ ଦିଦିଙ୍କ ଦେହରେ ବାଜିବ କି ସାର୍ ଖେଳାଇଲେ ସାର୍ଙ୍କ ଦେହରେ ବାଜିବ। ତ ଛୋଟ ପିଲା ତ ସେଟା ଆଜି ଏତେ ବୟସ ଭିତରେ ବି ଦିଦି ଯେତେବେଳେ କଣ୍ଟ୍ରୋଲ ଦିଦି କରିପାରୁନାହାନ୍ତି, ପିଲା କେମିତି କଣ୍ଟ୍ରୋଲ କରିବେ?
ନା କ'ଣ କହିଲେ?
ଜ୍ୟୋତି ପ୍ରକାଶ ପ୍ରଧାନ।
କ'ଣ ହେଇଛି କାଲି?
କାଲି ଆମେ ହେଉଛି ଏଇଠି କ୍ରିକେଟ ଖେଳୁଥିଲୁ। ହେଉଛି ମୁଁ ବଲ୍ଟି ଛାଡ଼ିଦେଲି, ଯାଇକି ଅଫିସ୍ ଘରେ ଦିଦିଙ୍କ ମୁଣ୍ଡର ଭିଡ଼ିଲା।
କେଉଁ ଦିଦି?
ମାଳତୀ ଦିଦି। ଆଉ ଭିଡ଼ିଲା ପରେ ଦିଦି ଉଠି ଆସିଲେ। ପ୍ରଥମ ହେଉଛି ମୁଣ୍ଡ ଚୁଟି ଝାଙ୍କି ନେଲେ, ଦେଇକି ହେଉଛି ମୋ ଗାଲକୁ ମାଇଲେ। ତାପରେ ହେଉଛି ସ୍କେଲଟା, ମାର୍ବଲ ସ୍କେଲ ଧରିକି ହାତ ପିଟିଲେ, ଗୋଡ଼କୁ ପିଟିଲେ। ଆଉ ଅଫିସ୍ ଘରୁ ହେଉଛି ନେଇକି ଆଉ ତା ବଲ୍ ଛାଡ଼ିଲେ ପେଟକୁ, ଛାତି ଆଉ ଏଇଠି। ଆଉ ତାପରେ ଚୁଟି ଧରିକି ମୁଣ୍ଡଟା ନେଇକି କାନ୍ଥରେ ପିଟିଲେ ପଛକୁ।
କ'ଣ ହେଇଛି ତୋର? କ'ଣ ହେଇଛି ତୋର?
ଦିଅ, ଏଇଠି ଚାରିଟା ପଡ଼ିଲା ହେଲା।
ଆଉ କୋଉଠି?
ଆଉ କୋଉଠି ନୁହଁ, ଖାଲି ଏଇଠି। ଆଉ ହେଉଛି ଛାତି ଆଉ ମୁଣ୍ଡ ଏଇଠି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ report, black cat news Odia.